5 ବର୍ଷ ବ୍ୟବଧାନରେ ପୁଣି ମଦ ଦୋକାନ ପାଇଁ ଲଟେରୀ ଉଠାଣ ଆଜି ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲଠାରେ ବିଶାଲ ସିଂହଙ୍କ ଉପସ୍ଥିତିରେ ଏହି ଲଟେରୀ ଉଠାଣ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। 56ଟି ଦୋକାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଆଖିରେ କଳା କପଡ଼ା ପିନ୍ଧି ଗୋଟେ କରି ଗୋଟେ ଲଟେରୀ ଉଠାଣ କରିଥିଲେ। ଗତଥର ଲଟେରୀରେ ଭାଗ୍ୟ ନେବାକୁ ଲକ୍ଷେ ଟଙ୍କା ଫି ଧାର୍ଯ୍ୟ କରାଯାଇଥିଲା। ଏଥର ତାହା 3 ଗୁଣ ବୃଦ୍ଧି ପାଇଛି। ଫଳରେ ମଦ ଦୋକାନ ପାଇଁ ଆବେଦନ କରିବାକୁ ବ୍ୟବସାୟୀଙ୍କୁ ପ୍ରଥମେ 3 ଲକ୍ଷ ଟଙ୍କା ଦାଖଲ କରିବାକୁ ପଡ଼ିବ। ଅବକାରୀ ନୀତି ଘୋଷଣା ପରେ ଏହାକୁ ବ୍ୟବସାୟୀମାନେ ନାପସନ୍ଦ କରିଥିଲେ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମଦ ଦୋକାନ ଖୋଲିବା ପାଇଁ ଟାର୍ଗେଟ ପୂରଣ ହେବ କି ନାହିଁ ବୋଲି ଆଶଙ୍କା ଦେଖାଇଥିଲେ। ମାତ୍ର ଆବେଦନ ପରେ ମଦ ଦୋକାନ ଖୋଲିବାକୁ ବ୍ୟବସାୟୀମାନଙ୍କ ମଧ୍ୟରେ କେତେ ନିଶା ରହିଛି ବୋଲି ସ୍ପଷ୍ଟ ହୋଇଛି। 2011 ମସିହାରେ କେଉଁଝର ଜିଲ୍ଲାରେ 62 ବିଦେଶୀ ଦୋକାନ ପାଇଁ 897 ଜଣ ଆବେଦନ କରିଥିଲେ। ଏଥର ଫି 3 ଗୁଣ ବଢ଼ିବା ପରେ 56 ଦୋକାନ ପାଇଁ 1063 ଜଣ ଆବେଦନ କରିଛନ୍ତି। ଗତଥର ଅପେକ୍ଷା ଏଥର 166 ଜଣ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ଲଟେରୀ ମାଧ୍ୟମରେ ଦୋକାନୀ ଚୂଡ଼ାନ୍ତ ହେବାକୁ ଯାଉଥିବାରୁ ସରକାର ବିପୁଳ ରାଜସ୍ୱ ମଦ ବ୍ୟବସାୟରୁ ପାଇଥିବା ଜଣାପଡ଼ିଛି। 56 ଦୋକାନରୁ ସରକାର 31 କୋଟି 89 ଲକ୍ଷ ଟଙ୍କା ରାଜସ୍ୱ ପାଇସାରିଛନ୍ତି। କେଉଁଝର ଜିଲ୍ଲାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।